ମହାମାୟୀ ମହିଳା ମହାବିଦ୍ୟାଳୟ ପରିସରରେ 3 ଦିନିଆ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୃତ୍ତିଭିତ୍ତିକ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱ ବ୍ୟାଙ୍କ ସହାୟତାରେ ଆୟୋଜିତ ହୋଇଥିଲା ଏହି ଶିବିର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୃତ୍ତିଭିତ୍ତିକ ପରାମର୍ଶ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ପ୍ରଶିକ୍ଷଣ ଶିବିର। ଏଥିରେ ମହାମାୟୀ ମହିଳା ମହାବିଦ୍ୟାଳୟ ସମେତ ଶ୍ରୀ ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, କୁକୁଡ଼ାଖଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଓ ଚିକିଟି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ନିଜ ନିଜକୁ ଉଚିତ ମାର୍ଗରେ ନେବା ସହ ଦେଶ ବିଦେଶରେ କିଭଳି ସହାୟକ ହୋଇପାରିବ ସେ ନେଇ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷାର୍ଥୀମାନେ ଉଦ୍ୟୋଗପତି, ପ୍ରଶାସକ, ପରାମର୍ଶଦାତାଙ୍କ ବିଷୟ ନେଇ ଶିବିରରେ ଶିକ୍ଷା ଗ୍ରହଣ କରୁଛନ୍ତି।
ମାଲିକକୁ ଆମେ ଡାକିକି କ'ଣ କରିହବ ନୂଆ ହୋଟେଲ ନୁହେଁ, ହୋଟେଲ ବାଦ କାର୍ଯ୍ୟପନ୍ଥା ଅଛି, ଆମେ ତାର ସୁଯୋଗ ନେବା। ତେଣୁ ଏଇ ସାର୍ଙ୍କ କ୍ଲାସ୍ ପରେ